ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଇଏ 3ଟା ରାତିରେ ଉଠି ପଡ଼ି ନାଟ କରୁଥିଲା। ତ ଦେଖନ୍ତୁ ତା ନାଟ, ଝାଡ଼ା ଲାଗିଲା ହେଲେ ଉଠି ପଡ଼ିଥିଲା। ମା ଶୋଇଛି, ବହୁତ ଗରମ ହେଉଛି। ଘାଣ୍ଟିଲେ ରାତିରେ ପିଇବ ବୋଲି, କାହିଁ ସେ ପିଇବ ଶୋଇବ, ନ ପିଇକି ନାଟ କଲା। 4ଟା ଅଧେ 5ଟା ବେଳକୁ ଶୋଇଲା, ତା ସହିତ ମୋତେ ଶୋଇବାକୁ ପଡ଼ିଲା। କ'ଣ କରିବା? ତ ଉଠିଲା ବେଳକୁ ଲେଟ୍ ହେଇଗଲାଣି, ଯାଇ ଫୁଲ ଧରି ଆସିବାକୁ ପଡ଼ିଲା। ଯାଇ ଫୁଲ ଧରି ତୋଳି ଧରି ଆସିଲି। ବାକି ଏତିକି ଗୁଡ଼ା କପଡ଼ା ଆଦି ସବୁ ସଫା ହେଇଥିଲା, ସେଗୁଡ଼ା ସବୁ ଧରି ଆସିଲି। ତ ହଗିସ୍ ଆଣିଛି, ଦିଦି ଦେଲେ, ମାନେ ଶୋଭା ଦିଦି, ସେ ହସ୍ପିଟାଲରେ ଅଛନ୍ତି। ତ ମୋତେ କହିଥିଲେ ଦେବେ ବୋଲି, ସେ ଜନ୍ମ ହେଲାଠୁ ଯାଇନଥିଲି। ତ ଯାଇକି ହସ୍ପିଟାଲରୁ ଧରି ଆସିଲି। 3ଟା ହଗିସ୍ ଦେଇଛନ୍ତି ପିଲା ପାଇଁ, ତ୍ରିଶା ପାଇଁ। ତ୍ରିଶା ଏଠି ଶୋଇଛି କାନ୍ଦିକିରି। ମା ତାକୁ ଫର୍ମୁଲା ମିଲ୍କ କରି ପିଆଇଲା, ତା ସହିତ ଏବେ ଶୋଇଛି। କ'ଣ କରିବା, ସେ ଶୋଇଛି, ଆମେ ଯିବୁ ଖାଇବା ପାଇଁ। ତ ଏଠି ଦେଖନ୍ତୁ ଏତେ ବଡ଼ ଖରା ହେଉଛି, ଆଉ କୁହନ୍ତୁନି। ମୁଁ ସାଇକେଲରେ ଆସିଲା ବେଳକୁ ମୋର ଆଉ ପ୍ରାଣ ନଥିଲା। ବାକି ଲୁଗାପଟାଟା ଶୁଖେଇଥିଲା, ଟେକି ଧରି ଆସିଲି।
କରୁଛନ୍ତି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ବ୍ଲଗ୍ରେ ଅପଲୋଡ଼ ହେଲା ପରେ ଦେଖିବାକୁ ପାଇପାରିବେ। ତ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ମୋର ଅପଲୋଡ଼ ହେଲା ପରେ ଭିଡ଼ିଓ ଶୀଘ୍ର ନୋଟିଫିକେସନ୍ ପାଇପାରିବେ।
ତ ମା ଏଠି ବନେଇଥିଲା ସୋମବାର ଦିନ ମଣ୍ଡା ପିଠା। ତ ମଣ୍ଡା ଯେଉଁ ନଡ଼ିଆ ପୁର କରିଥିଲା, ତ ସେଇଟା ମଣ୍ଡା ପିଠା, ବାକି ଫୁଲକୋବି ଆଳୁ ଭଜା, ପଖାଳ ଭାତ, ଆମ୍ବ ଆଣିକିରି ଖାଇଥିଲୁ। ତ ମା ଏତିକି ମଣ୍ଡା ପିଠା କରିଥିଲା। ତ ଚାଉଳର ମଣ୍ଡା ପିଠା, ତ ଜନ୍ତୁଣି ଠିକ୍ ନଥିଲା, ହେଲେ ମଧ୍ୟ ସିଝି ଯାଇଥିଲା ମଣ୍ଡା ପିଠା ଗୁଡ଼ାକ। ତ ମଣ୍ଡା ପିଠା ମା ବନେଇଥିଲା, ଏତିକି ଖାଇଲୁ। ତା ସହିତ ତ୍ରିଶା ଆମର କ'ଣ କରୁଛି ଦେଖନ୍ତୁ। ଏଠି ଆମ ତାର ଚଲେଇଛି ବିସ୍କୁଟ। କିଏ କହିଲେ ସତ କରିବେନି, କିନ୍ତୁ ସେ ହାତ ସିଏ ଖୋଇଲେ ଖାଉନି, ମୋତେ ଦେ, ମୁଁ ଘାଣ୍ଟି ପଛେ ଖାଇ ବୋଲୁଛି। ସେଇଟାରେ ଆଉ ପାଣି ଗରମ କରି ରଖିଥାଉଛି, ପିଆଉଛି। ତ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନ ମାଆକୁ ଶାଗ, ମାନେ ମୋନିକା ଶାଗ କିଏ ଦେଲେ, ତ ଧରି ଆସିଲା, ସେଇଟା କେଳଉଥିଲା। ରୋଷେଇ ଚାଲିଛି, ତାକୁ ଏଠି ପକେଇଛି। ମୋର ଏତେବେଳକୁ ସବୁ କାମ ସରେଇ ଦେଲିଣି, କାହିଁକିନା ଦିଦିଙ୍କ ଘରୁ ଯିବାର ଥିଲା, ଟିକେ କାମ ଥିଲା ବୋଲି। ତ ଏଠି ବସିଛି ଆମର କଟି ପୋଟଳ ଆଳୁ ଭଜା ବସେଇଲି, ଭାତ ହେଇଗଲାଣି। ତାକୁ ଗାଧେଇ ଦେଲେ ମୋର କାମ ସରିଲା। ବାକି ମା ଶାଗ ବସେଇଲା, ମୁଁ ଗଲି। ତ ୟା ପରେ ମୁଁ ଯାଇଥିଲି କାଳେଶ୍ୱର ମନ୍ଦିରକୁ, ଯେଉଁଟା ଆମର ଅଛି ଏଠି କହିଲେ ଆମର ଜ୍ୟୋତିନଗର ପରେ ବାପୁଜୀ ନଗର। ତ ବାପୁଜୀ ନଗର କାଳେଶ୍ୱର ମନ୍ଦିର ଯାଇଥିଲି। ତ ଠାକୁରାଣୀଙ୍କ ମାଆଙ୍କୁ ଦର୍ଶନ କରିଥିଲି। ତ ଠାକୁରାଣୀ ମାଆଙ୍କୁ ଦର୍ଶନ ସରିଲା ପରେ ଶିବ ମନ୍ଦିରକୁ ଯାଇଥିଲି। ଶିବ ମନ୍ଦିରଙ୍କ ଦର୍ଶନ ସରିଲା ପରେ ମନ୍ଦିର ବେଢ଼ା ବୁଲିକିରି ପଳେଇ ଆସିଥିଲି। ତ ଭିଡ଼ କିଛି ନଥିଲା, ବାକି ଭଲ ଖୋଲା ଦର୍ଶନ ହେଲା, ମୁଣ୍ଡିଆ ମାରିଲି। ତ ଯେଉଁମାନେ ବି ମୋର ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ମା ସେମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ସେତିକି ପ୍ରାର୍ଥନା। ତ ଏଇଟା ହେଉଛି ଶିବ ମନ୍ଦିର, ଶିବଙ୍କ ମନ୍ଦିର। ତ ଆମର ଜେଜେମା ଯିଏ ଅଛନ୍ତି, ସେ ମୋତେ କହିଲେ, ଯାହା ତୁ ଯାଇଛୁ ତ ମନ୍ଦିର ଯାଇ ବୁଲିକି ପଳେଇ ଆସେ। ତ ଯାଇକି ଶିବ ମନ୍ଦିର ବୁଲି ଆସିଲି। ଏଇଟା ହେଉଛନ୍ତି ଠାକୁର, ଶିବ ଠାକୁର। ତ ଈଶ୍ୱର ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଟା ତ ବେଢ଼ା ପରିକ୍ରମା କଲି। ବାସ୍, ବେଢ଼ା ପରିକ୍ରମା କଲା ପରେ ପଳେଇ ଆସିଥିଲି। ତ ଏଠି ବୃନ୍ଦାବତୀ ମାଆଙ୍କୁ ପୂଜା, ମୋତେ ଯେଉଁଠି ଦେଖିଲେ ମୋତେ ତୁଳସୀ ବୃନ୍ଦାବତୀ ମାଆଙ୍କୁ ଲାଗିଛି ମାନେ ବହୁତ ଖୁସି, ମାନେ ମୋତେ ସେଇଟା ରହିବା ପାଇଁ ବହୁତ ଇଚ୍ଛା ଲାଗେ। ଘଡ଼ି ବସିଲି ସେଇଠି। ତ ସେଇଠୁ ଆସିଲି। ତ ମନ୍ଦିର ପରିକ୍ରମା କଲେ କଳ୍କୀ ଅବତାର, ବୃଦ୍ଧ ଅବତାର, ବଳରାମ, ରାମ, ପରଶୁରାମ, ବାମନ, ନୃସିଂହ, ତା ସହିତ ମତ୍ସ୍ୟ, ବରାହ, କଚ୍ଛ ଅବତାର, ତ ଏଗୁଡ଼ାକ ଦେଖିଲି। ତ ସେଇଠି ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କା ହେଇଛି। ତ ଠାକୁରଙ୍କ ଦର୍ଶନ ସରିଲା ପରେ ଆମେ ପଳେଇ ଆସିଥିଲି। ତ ଆସିଲା ବେଳକୁ ମା ଏଠି ଶାଗ କରିଦେଇଥିଲା, ବାକି ଟମାଟୋ ଭଜା କାଲିର ଥିଲା, କଟି ପୋଟଳ ଭଜା ଥିଲା, ଭାତ ଆଣିଲୁ। ତା ସହିତ ଏବେ ତ ଖରାଦିନ ପଳେଇ ଆସିଲାଣି। ବାବା ପଠେଇଥିଲେ ଆମ୍ବ, ତ ମାଆର ମୋର ଆମ୍ବ ବସି ଖାଇଲୁ। ଏଇଟା ଦେଖନ୍ତୁ, ମୋର ଭ୍ୟୁ ଯାଇଛି ଆମର 23,000 ଭ୍ୟୁଟା, ସରି, 23,000 ନା 2300। ବାକି ସବସ୍କ୍ରାଇବର ଯାଇଛି ଗୋଟେ ଦିନରେ ଏମିତି ଯାଇଛି ବୋଲି, ଭଲ ରିଭ୍ୟୁ ଯାଇଛି ବୋଲି ତାର ସର୍ଟ ଗୋଟେ ନେଲି। ତ ଏଠି ଡାଲମା ବସେଇଛି।
ବିଲ ଚଣା, ଯେଉଁ ମସୁର ଚଣା କହୁଛନ୍ତି, ସେଇଟା ଯାଇ ମାଉସୀ ଦେଇଥିଲେ। ତ ଏଠି କାଟିଛି ପରିବା, ଲାଉ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ପିଆଜ କାଟିବି, ଆଳୁ କାଟିଛି। ତ ବସେଇବି ଡାଲମା। ରାତି ହେଇ ଆସିଲାଣି 9ଟା।
ତ ଡାଲମା କଲେ ସକାଳର ଭାତ ଅଛି, ଖାଇଦେବୁ। ତ ଏଠି ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଭାଜିଲି, ପରିବା ପକେଇବି, ଜାଇ ପକେଇବି, ଡାଲି ବସେଇବି। ତ ଆପଣମାନେ କ'ଣ କରୁଛନ୍ତି? ଭଲରେ ଅଛନ୍ତି ନା? ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ଭିଡ଼ିଓ ରାତିରେ ଅପଲୋଡ଼ କରିବି ଏଡ଼ିଟିଂ କରିକିରି। ପ୍ରାୟ ହେଇଯାଇଛି ରବିବାର, ସୋମବାର, ମଙ୍ଗଳବାର, 3 ଦିନର ଭିଡ଼ିଓ ଅପଲୋଡ଼ ହେବ। ତ କିଛି କିଛି ଛୋଟ ଛୋଟ ବ୍ଲଗ୍ ଅଛି, ଅପଲୋଡ଼ କରିବି। ତ ଅପଲୋଡ଼ କରିଲେ ଦେଖିବା ପାଇପାରିବେ। ତ ପ୍ଲିଜ୍ ନୂଆ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ।
ଡାଲମା ରେସିପିଟା ଦେବି କ'ଣ, ଗ୍ୟାସ୍ ସରିଗଲା, ତ ଛୋଟ ଗ୍ୟାସ୍ରେ ବସାଇବାକୁ ପଡ଼ିଲା।